ଜୟ ମାଁ ସମଲେଈ, ଜୟ ଶ୍ରୀରାମ। ଆଜ୍ ହଉଛେ ତାରିଖ 21 ସେପ୍ଟେମ୍ବର 2024, ଶନିବାର। ଆଜ୍ ଆମେ ଯାଉଛୁଁ ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲଛିପୁର ଗ୍ରାମକେ। ସେନ ହେବା ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କ ପୂଜା ଆଉ ଦରବାର କାର୍ଯକ୍ରମ ହେବା, ସେଥିର୍ଲାଗି ଆମେ ବରଣ ହେବାର୍କେ ଯାଉଛୁଁ। 9 ଅକ୍ଟୋବର 2024ରୁ 13 ଅକ୍ଟୋବର 2024, 5 ଦିନିଆ ହେବା ରାମଲୀଳା ଆଉ ରାବଣ ଦରବାର କାର୍ଯକ୍ରମ। ଏଟା ଦହିଗାଁ ପହଞ୍ଚି ଗଲୁନ। ଦହିଗାଁରୁ ଯିମୁ ଆମେ କଂସର ଛକ ବାଟ ଯିମୁ ମେନ୍ ରୋଡ଼କେ, ସେନୁ ହେଇକରି ଯିମୁ। ଏଟା ଦହିଗାଁ ଗାଁ ଭିତରେ ଯାଉଛୁଁ। ମୁଇଁ ଆଉ ଭଗବାନ ବସିଛୁଁ ଗୋଟେ ବାଇକ୍ରେ। ମୁଇଁ ଚଲଉଥିଲି ହେଥର ପଛକା ଭଗବାନ ଚଲାମି ବୋଲି କହିଲେ। ଏଟା ସ୍କୁଲ ଡେହାକି ଗଲୁନ। ଦହିଗାଁ ଗାଁ ପାର କଲୁନ। ଏଟା ଆମର୍ ପଛେ ହଉଛନ୍ ଆମର୍ ମହାରାଜ-ସୁମନ୍ତ ଆଉ ତାଙ୍କର ମହାମନ୍ତ୍ରୀ ରୋହିତ, ଗୋଟେ ବାଇକ୍ରେ ବସିକରି ଆସୁଛନ୍। ରାସ୍ତା ବନେ କେଚଡ଼ା ହେଇଛେ, ପେନ୍ ଟିକେ ବର୍ଷି ଦେଲା ବେଲେ ଆଉ ଟିକେ କେଚଡ଼ା ହେଇଯାଇଛେ, ପେନ୍ ପୁନା ଜମିକରି। ମୁଇଁ ଚଲଉଥିଲି ବାଇକ୍, ଇହା ଭଗବାନ ଚଲଉଛନ୍। ରାସ୍ତା ଟିକେ କେଚକେଚା ହେଇଛେ, ଖଣେ ଦୂର। ଏଇଟା ବନେ ଟିକେ କେଚକେଚା ହେଇଛେ, ଯିବାର ଆଇବାର ମହାନ ମୁସ୍କିଲ ହେଇଯାଉଛେ ବାଇକ୍ରେ। ପଲେଇ ଆସୁ ଏଇଟା ବାନ୍ଦପାଲି ଗାଁ ଭିତର। ଏଟା ଗାଁରୁ ହେଇକରି ଯାଉଛୁଁ, ମେନ୍ ରୋଡ଼କେ ବାହାରମୁ। ବହୁତ ଦିନ ପରେ ବଳଦ ଗାଡ଼ିଟେ ଦେଖନୁ, ଏନ୍ତାଟା ଆଉ ଦେଖବାର୍କେ ବି ନି ମିଲବାର୍ ନ। ଦିନୁ ଦିନକେ ସବୁ ଲୁକି ଯାଉଛେ।
ମହାରାଜ ମନ୍ତ୍ରୀ ଏଇଟା ଗୋଟେ ବାଇକରେ ଯାଉଛନ୍, ତାଙ୍କର କାଁ ବାହନ କି ତମରଟା ଗୋ?
ପଲେଇ ଆସୁନୁ ଇହା କଂସର ଛକ୍। ଇନୁ ଏଇଟା ମେନ୍ ରୋଡ଼ରେ ଯିମୁ, ମେନ୍ ରୋଡ଼ କରି ଯିମୁ। ଏଇଟା ଆଉ ଜଣେ ବସିବେ ଆମର୍ ସାଙ୍ଗେ ବାଟାକା, ତାକର୍ ସାଙ୍ଗେ ଯିମୁ ବସିକରି କେସରେ। ଏଇଟା ହାୱା ଦଉଛୁଁ, ଚକାରେ କମ୍ ହାୱା ଅଛେ, ବହୁତ ଦୂରିଆ ଯିମୁ ବେଲେ ହାୱା ଦେବାରଟା ଜରୁରୀ ଆଏ। ଦୁଇ ଗାଡ଼ିରେ କମ୍ ଅଛେ ହାୱା। ଗୋଟେ ଗାଡ଼ିରେ ସରିଲା ପରେ ଆଉ ଗୋଟେ ଗାଡ଼ିରେ ହାୱା ଦିଆ ହଉଛେ। ଏଇଟା ହାୱା ବହୁତ କମ୍ ଅଛେ ବୋଲୁଛନ୍। ହାୱା ଭରି ସାରିଲେ ଏଥର ତେଲ ଭରମୁ, ତେଲ ବି କମ୍ ଅଛେ। ଖେତ ସବୁ ଶାଗୁଆ ଶାଗୁଆ ଦିଶୁଛେ, ବହୁତ ବହୁତ ସୁନ୍ଦର ଦିଶୁଛେ। ଏଟା ଅଟକିଛୁଁ ଦହିବରା ଖାଇବାର୍ ଲାଗି, ବହୁତ ଭୋକ ଲାଗୁଛେ ସମକୁ। ବହୁତ ବଢ଼ିଆ ବନାସନ୍ ଦହିବରା, ସ୍ପେଶାଲ ଦହିବରା। ରେଡ଼ି ହେଇଗଲା ଏଇଟା ଆମର ଲାଗି ଦହିବରା, 6 ଜଣର ଲାଗି। ବହୁତ ବଢ଼ିଆ ଲାଗ୍ବା। ସବୁ ଦେଇଛନ୍, ଚଟନି ପତର, ମିର୍ଚା ମସଲା, ଦହି, ଚଟନି ସବୁ।
ଭଲ ଲାଗୁଛେ? ପୁରା ଟେଷ୍ଟ ରୋହିତ। ଏଟା ଡୁଙ୍ଗରିପାଲି ପହଞ୍ଚି ଆଇଲୁନ ବାଇକରେ।
ଏଇଟା ଲଛିପୁର ଗାଁକେ ପଲେଇ ଆସିଲୁ। ଏଟା ଗାଁର ଦୃଶ୍ୟ, ଲଛିପୁର ଗାଁର। ଇହାଦେ ଆମେ ବରନ୍ ହେମୁ। ବରନ୍ ଲାଗି ଏଇଟା ସବୁ ଖଞ୍ଜା ବିଡ଼ା କରିଛନ୍। ଏଇଟା ଯାଉଛୁଁ ବରନ୍ କରବେ ଯେ। ବହୁତ ସୁନ୍ଦର ଲାଗଲା ଏ ଗାଁକେ ଆସିକରି। ତାର ପରିବେଶ, କଥାବାର୍ତ୍ତା ବହୁତ ବଢ଼ିଆ। ପିଲାମାନେ ବି ସବୁ ୟଙ୍ଗଟା ଅଛନ୍ କମିଟିର। ଏଟା ଚାଲିଛେ, ଖଞ୍ଜା ବିଡ଼ା କରୁଛନ୍। ଏଇଟା ଆମେ ସବେ ଅଛୁଁ। ବରନ୍ ହେଇ ସାରିଲା ପରେ ଆମେ ଏଇଟା ଚାହା ପିଉଛୁଁ ସମସ୍ତେ। ଆମର୍ ସାଙ୍ଗେ ଅଛନ୍ ଏଇଟା ପ୍ରେସିଡେଣ୍ଟ ରଞ୍ଜିତ ରଣା ଦାଦା। ଚାହା ପିଇ ସାରିଲା ପରେ ଆମେ ଯାଉଛୁଁ ଏଟା ଯେନକା ଆମକେ ରହିବାର୍ ଲାଗି ଜାଗା ଦେବେ। ଯାଉଛୁଁ, ଟିକେ ଦୂରିଆ ଅଛି ବୋଲୁଛନ୍। ଆଉ ଟିକେ ଗଲେ ପହଞ୍ଚିଯିମୁ ଆମେ ହେ ଜାଗାକେ ଯେନ ଆମେ ରହା ବସା କର୍ମୁ ପ୍ରୋଗ୍ରାମ୍ ଲାଗି। ପଲେଇ ଆସ୍ନୁ ଆମେ ସେ ଜାଗାକେ ଯେନ ରହେମୁ। ଏଇଟା ବୀର ବଜରଙ୍ଗବଲି ସଙ୍କଟ ମୋଚନ। ସମସ୍ତେ ପହଞ୍ଚି ଗଲୁ ଏଇଟା ଜାଗା ଦେଖବାର୍ ଲାଗି। ମନ୍ଦିର ମାନେ ବହୁତଟି ଅଛେ। ଏଇଟା କଲ୍ୟାଣ ମଣ୍ଡପ, ବହୁତ ବିରାଟ ଘରଟେ। ଏଇଟା ବରଗଛଟେ, କଲଚୁଆଁ ବି ଅଛେ ପାଖେ। ମନ୍ଦିର ମାନେ ବହୁତ।
ଏଇଟା।
ଏଇଟା ପ୍ରହରୀ ମଣ୍ଡଳୀ। ଏଟା ଦେବଦେବ ମହାଦେବ ତାଙ୍କର ମନ୍ଦିର। ଏଟା ନଦୀ ଯାଇଛେ, ବଡ଼ ନଦୀଟେ। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର, ପରିବେଶ ସଫାସୁତୁରା। ଏଟା ବ୍ରିଜ, ବଡ଼ ବ୍ରିଜଟେ। ଏଟା ଆମେ ସମସ୍ତେ ବସିଛୁଁ, କଥାବାର୍ତ୍ତା ହଉଛୁଁ ଗଛ ତଲେ। ଏଟା ସଞ୍ଜୀବ ଦାଦା ଆଉ ସବୁ ଏଇଟା କଥାବାର୍ତ୍ତା ହଉଛୁଁ। ସମସ୍ତେ କମିଟିର ପିଲାମାନେ ବି ଆସିଛନ୍। ସବୁ ସୁବିଧା ଅଛି ଇନ, କିଛି ଅସୁବିଧା ନି ହୁଏ ପିଲାମାନଙ୍କୁ।
କଟକ ସମୁଦ୍ର ଖଣି ରହିଲା ଲାଗୁଛି।
ଇହାଦ୍ ଘରକେ ବାହାରିମୁ।